ଲଘୁଚାପ ବର୍ଷାରେ ରୌପ୍ୟ ନଗରୀ କଟକର ଅବସ୍ଥା ଶୋଚନୀୟ। କଟକ ମହାନଗର ନିଗମର ବିଭିନ୍ନ ୱାର୍ଡରେ ଘରେ ପାଣି, ରାସ୍ତାରେ ପାଣିମୟ ହୋଇ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଜଳମଗ୍ନ ମଧ୍ୟରେ ଜଳବନ୍ଦୀ ହୋଇ ରହିଛନ୍ତି କଟକ ମହାନଗର ନିଗମର ବାସିନ୍ଦା। ପାଣି ନିଷ୍କାସନ ପାଇଁ ଦୀର୍ଘ ବର୍ଷ ଧରି କାମ ଚାଲିଥିବା ଜାଇକା ପ୍ରକଳ୍ପର କାମ ସରୁନି। ନିଗମର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ନାଳ ନର୍ଦ୍ଦମା ସଫା ହେଉଛି କି ନାହିଁ ତାହାର ତର୍ଜମା କରିବାକୁ ମଧ୍ୟ ସେମାନଙ୍କ ପକ୍ଷରେ ସମୟ ନାହିଁ। ଏହାର ପରିଣାମ ଆଜି ସହରବାସୀ ଭୋଗୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ନାଳ ନର୍ଦ୍ଦମା କଥା ବୁଝିବାକୁ ନା ଦେଖିବାକୁ ବିଭାଗୀୟ ଅଫିସରଙ୍କ ପାଖରେ ସମୟ ନାହିଁ, ଯାହା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକବାସୀ। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।